ନାୟକ, ଭାରତୀୟ ଜନତା ପାର୍ଟି ନେତା, କୋରେଇ।
ଆପଣ ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣ କ'ଣ ଭାବୁଛନ୍ତି? କୋରେଇରୁ ଆପଣ ପ୍ରତି ଦଳର ଯେଉଁ ଅନ୍ତଃକନ୍ଦଳ ଲାଗିଛି, ବର୍ତ୍ତମାନ ଦେଖାଯାଉଛି କୋରେଇରେ ବହୁତ ଅନ୍ତଃକନ୍ଦଳ ବିଜେପି ଦଳରେ ବି ଲାଗିଛି। ସବୁ ଦଳ ଅପେକ୍ଷା କମ୍ ଅଛି କିନ୍ତୁ ଅଧିକ ଲାଗିଛି। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଦଳୀୟ ପ୍ରାର୍ଥୀ ସବୁ ବିଜୟ ହେବେ?
ବିଜେପି ଦଳରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ବିଜେପି ଦଳରେ ଅନ୍ତଃକନ୍ଦଳ ଆଦୌ କୌଣସି 28 ଗୋଟି ପଞ୍ଚାୟତ ଭିତରୁ କୌଣସି ପଞ୍ଚାୟତରେ ନାହିଁ। ଗୋଟିଏ ପଞ୍ଚାୟତରେ ଆମର ସାମାନ୍ୟ ମନୋମାଳିନ୍ୟ ହେଇକି କିଏ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି। 27 ଗୋଟି ପଞ୍ଚାୟତରେ ସିଙ୍ଗିଲ୍ ପ୍ରାର୍ଥୀ ବିଜେପି ଦଳୀୟ ନିଷ୍ପତ୍ତି ଅନୁସାରେ ଜଣେ ଜଣେ ଛିଡ଼ା ହେଇଛନ୍ତି। ଇଏ ଗଲା ଦଳୀୟ କଥା, ଆପଣ ଯେଉଁ କଥା ପଚାରିଲେ। ତାପରେ ଯେଉଁ ଜିତି ପାରିବେ ବୋଲି କଥା କହିଲେ, 20 ବର୍ଷ ପରେ ବିଜୁ ଜନତା ଦଳକୁ 2017ରେ କୋରେଇ ବ୍ଲକରେ ଆମେ ହରେଇକି ଚେୟାରମ୍ୟାନ୍ ହେଇଥିଲୁ ଏବଂ ଆମେ ଦୃଢ଼ ନିଶ୍ଚିତ 2022ରେ କୋରେଇ ବ୍ଲକ ମଧ୍ୟ ଜନସାଧାରଣ ଆମକୁ ପୁଣି ଥରେ ଆଶୀର୍ବାଦ କରିବେ। ଆମେ ପୁଣି ଥରେ କୋରେଇ ବ୍ଲକରେ ଯେଉଁ ସବୁ ଦୁର୍ନୀତି ହେଇଛି, ଆମେ ଯେଉଁ ପଞ୍ଚାୟତରେ ଆଜି ବର୍ତ୍ତମାନ ବସିଛନ୍ତି, ଏଇ ଯେଉଁ ଛୋଟ ଗାଁଟିରେ, ସାହୁପଡ଼ା ଗାଁରେ ଆମେ ଆଜି ଏଠି ବସିଛନ୍ତି, ଜଣେ ବ୍ୟକ୍ତି 22-20 ବର୍ଷ ସରପଞ୍ଚ ହେଲା ପରେ ଯଦି ଗୋଟେ ଗାଁକୁ ପକ୍କା ରାସ୍ତା ଖଣ୍ଡେ ହେଇପାରିଲାନି, ସେ ବ୍ୟକ୍ତି କିମ୍ବା ସେ ଦଳର ନୈତିକ ଅଧିକାର ନାହିଁ ସେ ଗାଁର ଲୋକମାନଙ୍କୁ ଭୋଟ ମାଗିବା ପାଇଁ। ଯେଉଁ ଗାଁରେ ପିଇବା ପାଣି ପହଞ୍ଚେଇ ପାରିଲାନି 20 ବର୍ଷର ସରପଞ୍ଚ କିମ୍ବା 20 ବର୍ଷର ସରକାର, ସେ ଗାଁର ଲୋକମାନଙ୍କୁ ଭୋଟ ମାଗିବା ପାଇଁ ନୈତିକ ଅଧିକାର ସେମାନେ ହରାଇଛନ୍ତି। ଲୋକମାନେ ମଧ୍ୟ ଯଦି ପୁଣି ଥରେ ଭୋଟ ଦେବେ ତାଙ୍କୁ, ସେମାନେ ଭୁଲ କରିବେ। କାରଣ ଯେଉଁ ଲୋକ ଏଇ ପଞ୍ଚାୟତରେ, ମୁଁ ଯେହେତୁ ଆମେ ଏ ପଞ୍ଚାୟତରେ ବସିଛନ୍ତି, ମୁଁ ସେ ବିଷୟ କହିବାକୁ ଚାହୁଁଛି। ଏଇ ପଞ୍ଚାୟତର ସରପଞ୍ଚ ଆପଣମାନେ ସମସ୍ତେ ଜାଣିଥିବେ, ଟିଭିରେ ଗଣମାଧ୍ୟମରେ ଆସିଥିଲା, 3ଟା ଗଛ ଲଗେଇକି 3 ଲକ୍ଷ ଟଙ୍କା ବିଲ୍ କରିଥିଲେ ପାଟୋଳି ଗାଁରେ। 3ଟା ଗଛକୁ 3 ଲକ୍ଷ ଟଙ୍କା, ସେ ଗଛ ବି ଲାଗିନଥିଲା, ରାତି ଅଧିଆ ପୋତା ହେଇଥିଲା, 3ଟା ଗଛକୁ 3 ଲକ୍ଷ ଟଙ୍କାର ବିଲ୍ ହେଇଥିଲା। ତେଣୁକରି ଲୋକମାନେ ଯାହାକୁ ଭୋଟ ଦେଇକି ପଠେଇବେ, ସେମାନେ ଯଦି ଲୋକମାନଙ୍କ ଟଙ୍କାକୁ ଏମିତି ଚଳୁ କରିକି ଖାଇକି ପୁଣି କହିବେ ଯେ ଆମେ ପଞ୍ଚାୟତ ନିର୍ବାଚନ ଆସିଗଲା, ଲୋକମାନଙ୍କୁ ପଇସା ଦେଇକି କିଣିବୁ, 500 ଟଙ୍କା 1000 ଟଙ୍କା ମୁଣ୍ଡରେ, ଏଥର କୋରେଇବାସୀ ବିକ୍ରି ନ ହେବା ପାଇଁ ମନ ସ୍ଥିର କରିଛନ୍ତି। ଏବଂ ବିକାଶ ଯେଉଁ ଦଳ କରିବ, ଭାରତୀୟ ଜନତା ପାର୍ଟି, ଆମର ନେତା ନରେନ୍ଦ୍ର ମୋଦିଜୀ, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ବିକାଶ ସହିତ ଅଛନ୍ତି। ତାଙ୍କର ଛୋଟ ଛୋଟ କର୍ମୀ ହିସାବରେ ଆମେ ସଦାସର୍ବଦା ଲୋକମାନଙ୍କ ପାଖରେ ବିକାଶର ବାର୍ତ୍ତା ନେଇକି ପହଞ୍ଚେଇବୁ ଏବଂ ନିଶ୍ଚିତ ଭାବେ କୋରେଇ ବ୍ଲକର ଲୋକମାନେ ଏଥର ଆମକୁ ଆଶୀର୍ବାଦ କରିବେ। ଆମେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିଶ୍ଚିତ ଭାବେ ବିଜୟ ଲାଭ କରିବୁ।
କାରଣ କଂଗ୍ରେସ ସବୁବେଳେ ସ୍ୱଚ୍ଛ ନିରପେକ୍ଷ ଲଢ଼େଇ କରୁଛି ଏଥରକ। କାରଣ ଆମ ପାଖରେ 21 ବର୍ଷର କ୍ଷମତା ନାହିଁ, ଅର୍ଥ ନାହିଁ, ବଳ ନାହିଁ, କେବଳ ମନର ବଳ, ଲୋକଙ୍କ ବଳକୁ ନେଇ ଆମେ ଏଥର ଲଢ଼େଇ କରୁଛୁ। ଆପଣ ନିଜେ ଏଇଠି ଟିକେ ଭିଜୁଆଲ୍ ଦେଖାନ୍ତୁ, 21 ବର୍ଷର ସରକାରରେ ଦେଖନ୍ତୁ ଚାଳଘର। ସେ ମାଉସୀ କହୁଥିଲେ ଭତ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆବାସ ଯୋଜନା ତାଙ୍କ ପାଖରେ ନାହିଁ। ଏ ହେଉଛି ବିକାଶ। ଏଠି ବର୍ତ୍ତମାନ ଯେଉଁଭଳି କୋରେଇର ସ୍ୱାଭିମାନ, ଯେଉଁଭଳି ପ୍ରଗତି ହେବା କଥା ହେଇନାହିଁ। ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ 1 ନମ୍ବର ଜୋନ୍ର ରୁକ୍ମିଣୀ ମଲ୍ଲିକ, କାରଣ 10ଟି ପଞ୍ଚାୟତକୁ ନେଇକି ସେ ଆଜି ଲଢ଼େଇକୁ ପଦାକୁ ଆସିଛନ୍ତି। କେବଳ ବର୍ତ୍ତମାନ ଦେଖନ୍ତୁ, ରାସ୍ତାଘାଟ କଥା କହିଲେ ନ ସରେ। ବର୍ତ୍ତମାନ ଦରଦାମ ବୃଦ୍ଧି, ଦୁର୍ନୀତି ଏସବୁକୁ ରୋକିବା ପାଇଁ ବର୍ତ୍ତମାନ ଆମ ପ୍ରାର୍ଥୀ ଘରେ ଘରେ ବୁଲୁଛନ୍ତି। କାରଣ ମହିଳାମାନେ ଏଠି ଅସୁରକ୍ଷିତ, ଯୁବକମାନଙ୍କର ନିଯୁକ୍ତି ନାହିଁ, ଦରଦାମ ବୃଦ୍ଧି, ସେଥିପାଇଁ ଲୋକମାନେ ବର୍ତ୍ତମାନ ଗୋଟେ ଚାହୁଁଛନ୍ତି ଯେ ପରିବର୍ତ୍ତନ। ସାଧାରଣ ଲୋକ ଜାଣିଛନ୍ତି ଗୋଟେ ପରିବର୍ତ୍ତନ ହେବା ଦରକାର, ଆବଶ୍ୟକତା ଅଛି, ନିଶ୍ଚିତ ପରିବର୍ତ୍ତନ ହେବ। କଂଗ୍ରେସ ନିଶ୍ଚିତ ଆଗାମୀ ଦିନରେ ଦେଖିବେ, ଆମର ହେଉଛି 5ଟି ଜୋନ୍, 5ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଏବଂ ଆଗାମୀ କୋରେଇ ବ୍ଲକ ନିଶ୍ଚିତ କଂଗ୍ରେସ ଦଖଲ କରିବ। ପୂର୍ବରୁ ଦଖଲ କରିଛି, ଏବେ ମଧ୍ୟ କରିବ। ଏବଂ ସାଧାରଣ ଜନତା ଏବେ କହୁଛନ୍ତି କଂଗ୍ରେସର ବିଚାରଧାରାକୁ ଭଲ ପାଉଛନ୍ତି, କଂଗ୍ରେସ ମୁହାଁ ହେଇଛନ୍ତି। କାରଣ ଏଠି କେବଳ ଦୁର୍ନୀତିର ଗନ୍ତାଘର କୋରେଇ ବ୍ଲକ। ସେଥିପାଇଁ ଯାହା ଯାହା ମୁଁ ଘର ଘର ବୁଲି ଦେଖୁଥିଲି, ରାସ୍ତାଘାଟ ଦେଖୁଥିଲି, ଯାହା ଭଳି ଏଠି ବିପର୍ଯ୍ୟସ୍ତ ହେଇଛି, ସେଥିପାଇଁ ଆମେମାନେ ଏଇ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ସାଧାରଣ ଲୋକ ଗୋଟେ ପରିବର୍ତ୍ତନର ସୁଅ ଛୁଟିଛନ୍ତି ବର୍ତ୍ତମାନ କୋରେଇରେ।
ଯେଉଁଠି କେନ୍ଦ୍ର ରାଜ୍ୟ ସହଭାଗିତା, ସିଧା ସିଧା କେନ୍ଦ୍ର ସରକାର, ସିଧା ସିଧା ରାଜ୍ୟ ସରକାର, ଏ ତିନୋଟି ବ୍ୟବସ୍ଥାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ କାର୍ଯ୍ୟଧାରାକୁ ଚଲେଇ ରଖିଛନ୍ତି, ସେଇ ଧାରାରେ ହିଁ ବିଜୁ ଜନତା ଦଳ କୋରେଇରେ ଆଗରେ ଅଛି।
ଶେଷରେ କ'ଣ କହିବେ ଭୋଟରମାନଙ୍କୁ, କ'ଣ ନିବେଦନ କରିବେ?
ଇଏ ଏକ କ୍ରମାଗତ ପ୍ରକ୍ରିୟା, ବିକାଶ ଧାରା। ବିକାଶ ଗୋଟିଏ ଦିନରେ ହୁଏ ନା, ଗୋଟିଏ ବର୍ଷରେ ହୁଏ ନା। ଦେଖିଥିବେ ଚଳିତ ପାର୍ଲାମେଣ୍ଟରେ ଭିନ୍ନ ଭିନ୍ନ ଦଳର ସରକାର ଆସିଥିଲା ବେଳେ।
ନିଜେ ପ୍ରଧାନମନ୍ତ୍ରୀ କରିଛନ୍ତି। ବିକାଶର ବାଧକ ସାଜିଥିଲା ଅତୀତରେ କଂଗ୍ରେସ, ଆଜି ଦିନରେ ବିକାଶକୁ ତ୍ୱରାନ୍ୱିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇ ଧାରାରେ ଆମେ ଚାଲିଛୁ, ପଛକୁ କେବେ ଫେରିନାହୁଁ ଆଉ ଫେରିବାର ଏବେ ବି ସମ୍ଭାବନା ନାହିଁ।
ଶେଷ ପ୍ରଶ୍ନ ରହିବ, 28ଟି ପଞ୍ଚାୟତ କୋରେଇରେ କିଛି ଅସନ୍ତୋଷ?
କିଛି ଅସନ୍ତୋଷ ମୁଁ ଭାବୁଛି, ଶୁଣନ୍ତୁ, ମୁଁ ଭାବୁଛି ଆପଣମାନଙ୍କର ଗଣମାଧ୍ୟମର ଇଏ ଏକ ପ୍ରଚାର ହେଇପାରେ, ଖରାପ ଭାବିବେ ନାହିଁ। ଯାହା ବି ମୁଁ ଭାବୁଛି, ବିଗତ 2012 ଏବଂ 2017 ଦୁଇଟି ପଞ୍ଚାୟତ ନିର୍ବାଚନରେ କୋରେଇର ସ୍ଥିତି ଯାହା ଥିଲା ଆଜି ତାହା ନାହିଁ। ଅନେକ ପରିବର୍ତ୍ତନ ଘଟିଛି। ଏକକ ନେତୃତ୍ୱରେ ବିଭାଜିତ ଅବସ୍ଥା କେଉଁଠି ଦେଖାଦେଇନାହିଁ। ଇଏ ଏକ ପରିକଳ୍ପନା ହେଇଥାଇପାରେ, ଆପଣମାନଙ୍କ ପାଖରୁ ହେଇପାରେ ବା କେଉଁଠୁ ଆସିପାରେ। କୋରେଇ ଏକ ଶୃଙ୍ଖଳିତ ମାଟି, ଯେଉଁ ମାଟିରେ ତିନି ତିନି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଜଣ ବିଧାୟକଙ୍କୁ ଟିକେଟ୍ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ହିସାବରେ ଏବଂ ସଫଳତା କୋରେଇବାସୀ ଦେଇଛନ୍ତି। ତାଙ୍କ ପାଖରେ ଆମେ ଚିରଋଣୀ ରହୁଛୁ। ଇଏ ବିଶୃଙ୍ଖଳା କୋରେଇରେ ଦେଖା ଦେଇନାହିଁ, ଦେଖା ଦେବାର ସମ୍ଭାବନା ନାହିଁ।
28 ପଞ୍ଚାୟତ ପରିପ୍ରେକ୍ଷୀରେ 28।
ସେ ଜନମତ ଆମେ କହିବୁନୁ, ଆପଣମାନେ ଫଳାଫଳକୁ ଅପେକ୍ଷା କରନ୍ତୁ, ପାଇବେ।